ଆଉ ମାତ୍ର ଗୋଟିଏ ଦିନ ପରେ କାର୍ତ୍ତିକ ପୂର୍ଣ୍ଣମୀ। ପରମ୍ପରା ଅନୁସାରେ ଏହି ଦିନ ବିଭିନ୍ନ ନଦୀ ତଥା ପୁଷ୍କରିଣୀରେ ଡଙ୍ଗା ଭସାଇବାର ପରମ୍ପରା ରହିଛି। ତେଣୁ ରାଜଧାନୀରେ ଏବେ ଜମୁଛି ଡଙ୍ଗା ବ୍ୟବସାୟ। କଦଳୀ ପାଟୁକା ଡଙ୍ଗା ସହ ସୋଲ ଓ କାଗଜରେ ତିଆରି ଡଙ୍ଗା ବିକ୍ରି ହେଉଛି।
ପରମ୍ପରା ଅନୁସାରେ ସାଧବ ପୁଅମାନେ ସୁଦୂର ଜାଭା ଓ ସୁମିତ୍ରାକୁ ବୋଇତରେ ବସି ଯାଆନ୍ତି ବାଣିଜ୍ୟ କରିବାକୁ। ସେମାନଙ୍କ ଶୁଭ ମନାସି ସାଧବ ବୋହୂମାନେ ବନ୍ଦାପନା କରିଥାନ୍ତି। ଏପରିକି ବିଦେଶରୁ ବିପୁଳ ଧନ ନେଇ ସେମାନଙ୍କ ଫେରିବା ପାଇଁ ଶୁଭ ମନାସିଥାନ୍ତି। ଏହି ବିଶ୍ୱାସରେ ବହୁଦିନରୁ ପାଳିତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ବିଭିନ୍ନ ପୁଷ୍କରିଣୀ ଓ ନଦୀରେ ଡଙ୍ଗା ଭସାଯାଇଥାଏ। ତେଣୁ ବଜାରରେ ଏଠି ମିଳୁଛି ବିଭିନ୍ନ ଡିଜାଇନର ଡଙ୍ଗା।
ଆମର ହିନ୍ଦୁ ଧର୍ମ ଆଉ ସଂସ୍କୃତିର ପରମ୍ପରା ଅନୁସାରେ କାର୍ତ୍ତିକ ମାସର ପୂର୍ଣ୍ଣିମାଟା ହେଉଛି, କାର୍ତ୍ତିକ ମାସ ସାରା ହେଉଛି ଧର୍ମ ମାସ, ସେଇଟା ହେଉଛି ଧର୍ମ ମାସର ଶେଷ ଦିନ। ତେଣୁ ସେଦିନ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ।
ତେବେ କଦଳୀ ପାଟୁକା ଡଙ୍ଗାଠାରୁ ସୋଲ ଓ କାଗଜରେ ତିଆରି ଡଙ୍ଗାର ବେଶ୍ ଚାହିଦା ରହିଛି। ସୋଲରେ ବିଭିନ୍ନ ଡିଜାଇନର ଡଙ୍ଗା ମିଳୁଛି, ଯାହାର ଦାମ 15 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ଯାଏଁ ରହିଛି। ସେହିପରି କାଗଜରେ ତିଆରି ଡଙ୍ଗାର ଦାମ 2 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ଯାଏଁ ମିଳୁଛି।
ଆଗକାଳରେ ଆମର ବୋଇତ ବନ୍ଧା ହେଉଥିଲା କଦଳୀ ପଟୁକାରେ, କିନ୍ତୁ ବର୍ତ୍ତମାନ ତ ସେ ଯୁଗ ନାହିଁ, ଆଧୁନିକ ଯୁଗ ହେଇଯାଇଛି। ତେଣୁକରି ବର୍ତ୍ତମାନ ଯୁଗ ହେଉଛି ଆମର ସବୁ ଥର୍ମୋଫ୍ଲାସ୍ ଚାଲିଛି, ଥର୍ମୋକୁଲରେ। ତେଣୁକରି ଆମେ ସେଇ ଅନୁଯାୟୀ, ଯୁଗ ଅନୁଯାୟୀ ଚଳିବାକୁ ହେଲେ ବର୍ତ୍ତମାନ ବୋଇତ ଉପରେ ବହୁତ ଡିମାଣ୍ଡ ଚାଲିଛି।
ଆକାମା ବଇ ପାନଗୁଆ ଥୋଇ, ସବୁ ପାନଗୁଆ ତୋର, ମାସକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣିମାରେ ଏହି କଥା କହି ସମସ୍ତେ ଭସେଇବେ ଡଙ୍ଗା। ଏଥିପାଇଁ ବଜାରରେ ଏବେ ଜମୁଛି ଡଙ୍ଗା ବ୍ୟବସାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହିତ ସଙ୍ଗୀତା ମହାପାତ୍ର, କନକ ଟିଭି।